ନାନୀ, ନାନୀ, ପୁତ୍ରେଷ୍ଟି ଯଜ୍ଞ ଆମର ହୋଇଛି ସମ୍ପୂର୍ଣ୍ଣ ନାନୀ।
ହଁ କୈକେୟୀ, ପୁତ୍ରେଷ୍ଟି ଯଜ୍ଞ ଆମର ହୋଇଛି ସମ୍ପୂର୍ଣ୍ଣ।
ହଁ ନାନୀ, ରାଜା, ପ୍ରଜା, ମୁନି, ଋଷି, ଦେବତା, ବ୍ରାହ୍ମଣ ନିଜ ନିଜ କର୍ତ୍ତବ୍ୟ ସାରି ହୋଇଲେଣି ପ୍ରୀତ। ନାନୀ, ତେବେ ଚାଲ ନାନୀ, ଯିବା ସେଇ ଯଜ୍ଞସ୍ଥଳକୁ। ଚାଲ ନାନୀ।
ଆଉ ଯଜ୍ଞସ୍ଥଳକୁ ଯିବାକୁ ପଡ଼ିବ ନାହିଁ ରାଣୀ, ସରିଛି ଆହୁତି ପ୍ରଦାନ। ସର୍ବମୁନି ଋଷି ଭୋଜନ ସାରି ନିଜ ନିଜ କକ୍ଷେ କରନ୍ତି ବିଶ୍ରାମ। ସୁମିଷ୍ଟ ଅନ୍ନ ବ୍ୟଞ୍ଜନେ ପ୍ରଜାମାନେ ହୁଅନ୍ତି ଆନନ୍ଦ। ହଁ କୌଶଲ୍ୟା, କୈକେୟୀ, ହୁଅନ୍ତି ଆନନ୍ଦ।
ସ୍ୱାମୀ, ତୁମ ହସ୍ତରେ ଏ ସୁଗନ୍ଧିତ ଦ୍ରବ୍ୟଟି କଣ ସ୍ୱାମୀ?
ଦ୍ରବ୍ୟ ନୁହେଁ କୌଶଲ୍ୟା, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ହଁ କୌଶଲ୍ୟା, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ଆସ ଆସ ବସ ପ୍ରିୟା ମୋର ପାଶ, ଘେନ ଋଷି ଉପହାରରେ। ଆସ ଆସ ବସ ପ୍ରିୟା ମୋର ପାଶ, ଘେନ ଋଷି ଉପହାରରେ। ଘନ ଘନ ଖରେ ଦକ୍ଷ କବର, ଘନ ଘନ ଖରେ ଦକ୍ଷ କବର, ଛନ ଛନ ହୁଏ ମନରେ, ଆରେ ମୋ ବିମ୍ବଷ୍ଟି ଏତେ ଦିନେ ତୁଟିଲା ମୋ ଇଷ୍ଟିରେ, ଆରେ ମୋ ବିମ୍ବଷ୍ଟି। ମୁନିଙ୍କ କୃପାରୁ ନିଅ ଏହି ଚରୁ, ଆନନ୍ଦ କର ଭକ୍ଷଣରେ। ତୁମ୍ଭେ ଦୁଇ ରାଣୀ ଭକ୍ଷ ଏହି କ୍ଷଣେ, ତୁମ୍ଭେ ଦୁଇ ରାଣୀ ଭକ୍ଷ ଏହି କ୍ଷଣେ, ପୁତ୍ର କଷ୍ଟ କର ପାରରେ, ଆରେ ଓହେ ମଗରି ଯାଉ ଅଛି ଋଷି ପୂଜା କରିରେ, ଆରେ ଓହେ ମଗରି।
ହେ ପ୍ରଭୁ, ସକଳ ମନରେ ଭରି ଦେଇଛ ସ୍ୱର୍ଗୀୟ ପୀୟୂଷ। ହଁ ହଁ, ସ୍ୱର୍ଗୀୟ ପୀୟୂଷ।
ଆରେ କୌଶଲ୍ୟା, କୈକେୟୀ, ଆଉ ବିଳମ୍ବ କର ନାହିଁ। ଆନନ୍ଦ ମନରେ ପ୍ରଭୁଙ୍କୁ ଆରାଧନା କରି ଏଇ ଚରୁଅନ୍ନକୁ ଭକ୍ଷଣ କର। ମୁଁ ଆସୁଛି କୈକେୟୀ, ମୁଁ ଆସୁଛି କୌଶଲ୍ୟା, ଆସୁଛି।
କ୍ରନ୍ଦନ ସହ୍ୟ କରି ହେଉନାହିଁ ନାନୀ, ନାନୀ।
ଦୁଃଖିତ ନ ହୁଅ ସୁମିତ୍ରା, ମୋ କନିଷ୍ଠ ଭଉଣୀ, ନିଶ୍ଚୟ ଦେବି ତତେ ଚରୁ, ବାକ୍ୟ ଥିବୁ ଘେନି। ମୁଁ ଦେବା ଚରୁର ପ୍ରଭାବେ ଯେଉଁ ପୁତ୍ର ଜନ୍ମିବ, ଯେଉଁ ପୁତ୍ର ଜନ୍ମିବ, ମୋ ପୁତ୍ରର ପ୍ରିୟ ଭଜନ ଅନୁଗତ ହୋଇବ।
ମୋଠାରୁ ନିଅ ତୁ ଅଧେକ ମୋର ପ୍ରିୟ ଭଉଣୀ, ମୋ ପୁତ୍ରର ପ୍ରିୟ ହୋଇବ ତୋର କୁମର ମଣି। ନ କର କ୍ରନ୍ଦନ ଚିନ୍ତିନା, ପ୍ରଭୁ ଦୟାମୟଙ୍କୁ, ପ୍ରଭୁ ଦୟାମୟଙ୍କୁ, ଆନନ୍ଦେ ଭକ୍ଷଣ କରିବା ଋଷି ଚରୁଦୟକୁ।
କୌଶଲ୍ୟା କୈକେୟୀ ଚରୁ ସୁମିତ୍ରାକୁ ଦେଲେ। ତିନି ରାଣୀ ଆନନ୍ଦରେ ଚରୁକୁ ପଠେଇଲେ। ଅନଙ୍ଗ ନରେନ୍ଦ୍ର ପାଦେ ପାଦକୁ ଧାଇଲେ।